ବାଲିଆପାଳ ବିଡ଼ିଓଙ୍କ ଅନ୍ୟତ୍ର ବଦଳି ପାଇଁ ବସିଥିବା ଆମରଣ ଅନଶନ ପ୍ରତ୍ୟାହୃତ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଡ଼ିଓଙ୍କ ବଦଳି ପ୍ରତିବାଦ କରି ଗତ 8 ତାରିଖରୁ ସରପଞ୍ଚ ଓ ସମିତି ସଭ୍ୟମାନେ ବସିଥିବା ଆମରଣ ଅନଶନ ଆଜି 7 ଦିନ ପରେ ପ୍ରତ୍ୟାହୃତ ହୋଇଛି। ଶନିବାର ବିଭିନ୍ନ ପଞ୍ଚାୟତରୁ ୱାର୍ଡ଼ ସଦସ୍ୟଙ୍କ ସହିତ ଶହ ଶହ ପିଆର୍ଆଇ ମାନଙ୍କ ସମର୍ଥକ ଭୋଟରମାନଙ୍କ ସମାଗମ ଓ ବିଡ଼ିଓ ଶ୍ରୀ ପଣ୍ଡାଙ୍କ କୁଶପୁତ୍ତଳିକା ପୋଡ଼ିଥିଲେ। ତେବେ ଆଜି ପ୍ରକଳ୍ପ ନିର୍ଦ୍ଦେଶକ ଓ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଧାରଣାସ୍ଥଳକୁ ପହଞ୍ଚି ଅନଶନକାରୀଙ୍କୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ଅନଶନ ପ୍ରତ୍ୟାହାର ପାଇଁ ବୁଝାଇଥିଲେ। ସରକାରଙ୍କ ବିଭିନ୍ନ ସରକାରୀ କାର୍ଯ୍ୟ ଚାଲିଥିବାରୁ ନିଷ୍ପତ୍ତି ନେବାକୁ ଆଉ କିଛି ଦିନ ସମୟ ଲାଗିବ ବୋଲି କହିଥିଲେ। ତେବେ ଆସନ୍ତା ଫେବୃଆରୀ 5 ତାରିଖ ପୂର୍ବରୁ ବାଲିଆପାଳ ବିଡ଼ିଓ ବିନୋଦ ଚନ୍ଦ୍ର ପଣ୍ଡାଙ୍କୁ ଅନ୍ୟତ୍ର ବଦଳି କରାଯିବା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରତିଶ୍ରୁତି ଦେବା ପରେ ପିଆର୍ଆଇ ସଂଘ ସହମତ ଦେବା ସହ ଅନଶନ ପ୍ରତ୍ୟାହାର କରିଥିଲେ। ସାଂସଦ ଶ୍ରୀ ଷଡ଼ଙ୍ଗୀ ଜିଲ୍ଲାପାଳଙ୍କ ସହିତ ଫୋନରେ ବହୁ ସମୟ କଥା ହେବା ପରେ ପ୍ରକଳ୍ପ ନିର୍ଦ୍ଦେଶକ ଓ ସାଂସଦ ଅନଶନକାରୀଙ୍କୁ ଫଳରସ ପିଆଇ ଅନଶନ ଭଙ୍ଗ କରାଇଥିଲେ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଜୟ ନାୟକ, ସାଂସଦ ପ୍ରତିନିଧି ମହେଶ୍ୱର ଜେନା, ପୂର୍ବତନ ସାଂସଦ ପ୍ରତିନିଧି ଅରବିନ୍ଦ ବେହେରା, ପୂର୍ବତନ ବିଧାୟକ ସ୍ୱର୍ଗତ ଗଦାଧର ଗିରିଙ୍କ ସୁପୁତ୍ର ବିକାଶ ଗିରି ପ୍ରମୁଖ ଉପସ୍ଥିତ ଥିଲେ। ଦେଖିବାକୁ ବାକି ରହିଲା, ଧାରଣାକାରୀଙ୍କ ସଫଳତାରେ ପ୍ରଶାସନକାରୀଙ୍କ ନଜର ରହୁଛି କି ନା ନାହିଁ। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।
ପ୍ରକୃତରେ ବାଲିଆପାଳରେ ବିଡ଼ିଓଙ୍କର ଅଗଣତାନ୍ତ୍ରିକ ବ୍ୟବହାର ଆଉ ଅନ୍ୟାନ୍ୟ ବିଭିନ୍ନ ଆପତ୍ତିଜନକ ବ୍ୟବହାର ବିରୁଦ୍ଧରେ ଏଠିକାର ଲୋକପ୍ରତିନିଧିମାନେ, ସରପଞ୍ଚ, ସମିତି ସଭ୍ୟ ଏମାନେ 8 ଦିନ ଧରି ଏଠି ବସିଛନ୍ତି ଅନଶନରେ। ଆଗରୁ ଥରେ 3 ଦିନ ବସିଥିଲେ। ପ୍ରଶାସନ ତାକୁ 15 ଦିନ ଭିତରେ ବଦଳି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ପାଳିତ ନ ହେବାରୁ ସେମାନେ ପୁନର୍ବାର ବସିଛନ୍ତି। ମୁଁ ବି ଆଗରୁ ଆସିଥାନ୍ତି 2-3 ଦିନ, ଆମର ବିଭିନ୍ନ କାର୍ଯ୍ୟକ୍ରମ ଚାଲିଥିଲା, ମନ୍ତ୍ରୀ ଆସିଥିଲେ, ତେଣୁ ମୁଁ ଆସିପାରିଲିନି। ଆଜି ମନ୍ତ୍ରୀ ଯିବା ପରେ ମୁଁ ସାଙ୍ଗେ ସାଙ୍ଗେ ଆସିଲି ଏବଂ ଏଠି ଆସିବା ପରେ ମୁଁ ଯାହା ଶୁଣିଲି, ସମସ୍ତେ ଅତ୍ୟନ୍ତ ଦୁଃଖରେ ଅଛନ୍ତି। ଏମାନଙ୍କ କଥା ଶୁଣାଯାଉନି, ବିଭିନ୍ନ ଡେଭଲପମେଣ୍ଟ କାମରେ ଏ ପଞ୍ଚାୟତ ରାଜର ମେମ୍ବରମାନଙ୍କୁ କନସଲ୍ଟ କରାଯାଉନି, ତାଙ୍କୁ ଭାଗିଦାରୀ ନାହିଁ, ମନ ଇଚ୍ଛା କରୁଛନ୍ତି। ଏମାନଙ୍କର ଅଭିଯୋଗରୁ ଅନୁଭବ ହେଲା ଯେ ଗୋଟେ ଅହଙ୍କାର ଯେମିତି ବିଡ଼ିଓଙ୍କ ଭିତରେ କାମ କରୁଛି, ଯାହାଫଳରେ ଏଠି ଦୁର୍ନୀତି ଭ୍ରଷ୍ଟାଚାର ଚାଲିଥିବାରୁ ମୁଁ ଅନୁଭବ କଲି। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ କଲେକ୍ଟର ସହିତ କଥା ହେଲି। PD ଆସିଛନ୍ତି କଲେକ୍ଟରଙ୍କ ତରଫରୁ, ଆଉ PD ବି ଏମାନଙ୍କୁ ବୁଝାସୁଝା କରିଛନ୍ତି। ସେଠୁ ମୁଁ କଲେକ୍ଟର ସହିତ କଥା ହେଲି ଏବଂ କଲେକ୍ଟର କହିଲେ ଯେ ପିଡ଼ିଙ୍କୁ ପଠେଇଛି, ସେ ଆଜି ସମାଧାନ କରିକି ଫେରିବେ। ମୁଁ କହିଲି PD ତ ଏଠି ଅଛନ୍ତି, ଏପର୍ଯ୍ୟନ୍ତ ସମାଧାନ ହେଇନାହିଁ। ତାପରେ କଲେକ୍ଟର ଏମାନଙ୍କ ବିଷୟରେ କହିଲେ ଯେ ସେ ଏଫଆଇଆର୍ କରିଛନ୍ତି, ଏମାନେ ତାଙ୍କୁ କିଛି ମିସବିହେଭ୍ କରିଛନ୍ତି, ଏମାନେ ଭଲ ପୋଜିସନରେ ଥିଲେ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଥିଲା, କିନ୍ତୁ ହଠାତ୍
ନୀରବ।
କିନ୍ତୁ ହଠାତ୍ ତାଙ୍କୁ ଏପରି ଦୁର୍ବ୍ୟବହାର କଲେ। ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ଘଟଣାଟାର ଅନୁସନ୍ଧାନ କଲି ଯେ ଏମାନେ କେବେ ବିଡ଼ିଓ ବାବୁ ଯାଇନାହାନ୍ତି, ବିଜନ ବାବୁ ଯାଇନାହାନ୍ତି କିମ୍ବା କେହି ଯାଇନାହାନ୍ତି, ଆଙ୍କ ପ୍ରେସିଡେଣ୍ଟ ଯାଇନାହାନ୍ତି, କିନ୍ତୁ ଏଡ଼ିସନାଲ ତହସିଲଦାର ସମାଧାନ କରିବା ଉଦ୍ଦେଶ୍ୟରେ ଆସିଥିଲେ। ଯେତେବେଳେ ଏମାନେ କେହି ନଗଲେ, ସେ ଦୁଇ ଜଣଙ୍କୁ ଡାକି ନେଲେ, ଜଣେ ସରପଞ୍ଚଙ୍କର ସ୍ୱାମୀ ଆଉ ଜଣେ କିଏ। ସେଥିରେ ଆଙ୍କର କିଛି ସମ୍ପର୍କ ନାହିଁ। ମୁଁ ଯାହା ବୁଝିଲି, ସେ ଦୁଇ ଜଣ ଆଙ୍କ ଭିତରେ ନୁହନ୍ତି। ତାଙ୍କୁ ଯେହେତୁ କେହି ନଗଲେ, ସେ ଡାକି ନେଲେ, ସାଥିରେ ଏକୁଟିଆ ଯିବାକୁ ସଙ୍କୋଚ ଲାଗିଥିବ। ସେ କହିଲେ, ଏବେ ଫୋନ୍ରେ PD ଲଗେଇଲେ, ଫୋନ୍ରେ ଆମେ ପ୍ରକୃତ ସତ୍ୟଟା ଜାଣିବା ପାଇଁ ତାଙ୍କୁ ଫୋନ୍ ଲଗେଇଲୁ। ସେ କହିଲେ ଯେ ସେଠି ବିଡ଼ିଓଙ୍କର ବ୍ୟବହାର ଆପତ୍ତିଜନକ ହେବାରୁ ତାଙ୍କୁ କଷ୍ଟ ଲାଗିଲା, ତେଣୁ ଏମାନେ ଟିକେ ରିଆକ୍ଟ କଲେ। ଏଇ ଘଟଣାଟା ଏବେ ଜଣାପଡ଼ୁଛି। ଏଇସବୁ ଘଟଣା ବିଷୟରେ ମୁଁ ପୁଣି ଜିଲ୍ଲାପାଳଙ୍କୁ ଲଗେଇଲି ଫୋନ୍, ସେ ବ୍ୟସ୍ତ ଅଛନ୍ତି, ଫୋନ୍ଟା ରେସ୍ପଣ୍ଡ ହେଲାନି। ତେଣୁ ମୁଁ ତାଙ୍କୁ ସବୁ ବିଷୟରେ କଥା ହେବି, ଆଲୋଚନା କରିବା। PD କହୁଛନ୍ତି ଯେ 5 ତାରିଖ ସୁଦ୍ଧା ତାଙ୍କୁ ବଦଳି କରାଯିବ, କାହିଁ 25 ତାରିଖ ପର୍ଯ୍ୟନ୍ତ ତାଙ୍କର ଜଗନ୍ନାଥ ରଥ ଅଭିଯାନ ଅଛି, ପରିକ୍ରମା ଅଛି। ପରିକ୍ରମା ପରେ 5 ତାରିଖ ଭିତରେ, 10 ଦିନ ଭିତରେ ତାଙ୍କର ବଦଳି କରାଯିବ। ଏଇ ଭରସାରେ ଲୋକମାନେ, ଏଇ ଯେଉଁମାନେ ପ୍ରତିନିଧି ଅଛନ୍ତି, ତାଙ୍କୁ ଉଠିଯିବା ପାଇଁ ଆମେ ନିବେଦନ କରୁଛୁ ଯେ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ଉପରେ ଭରସା କରିକି ଏମାନେ ଉଠନ୍ତୁ।
ତାପରେ ଏମାନେ ଉଠିବା ପରେ ପୁଣି ଆମେ ପ୍ରଶାସନ ସହିତ ନିରନ୍ତର ସମ୍ପର୍କରେ ରହିବୁ ଏବଂ ଏମାନେ ଆଜି ଅନଶନ ଭାଙ୍ଗିବେ ବୋଲି ସହମତି ହେଇଛି।
ସାର୍, ୟା ପରେ ଯଦି ପ୍ରତିଶ୍ରୁତି ପୂରଣ ନ ହୁଏ, ଆପଣ ସହଯୋଗ କରିବେ?
ମୁଁ ତ ଆଜି ବି ସହଯୋଗ କରିବା ପାଇଁ ଆସିଛି। ଏଇ ଯେଉଁ ବସୁଛୁ ଆମେ ଏଠି ସମାଧାନ କରିବା ପାଇଁ ସହଯୋଗ। ପ୍ରତିଶ୍ରୁତି ପୂରଣ ନହେଲେ ମୁଁ ଏମାନଙ୍କୁ ନିଶ୍ଚୟ ସହଯୋଗ କରିବି। କାହିଁ ପ୍ରଶାସନ ତାଙ୍କର କଥା ଯଦି ନ ରଖିବେ, ଅବଶ୍ୟ ମୋତେ କଲେକ୍ଟର କହିନାହାନ୍ତି ସେ ବଦଳି କରିଦେବେ ବୋଲି। PD collector ତରଫରୁ କହିଛନ୍ତି ଯେ 5 ତାରିଖ ଭିତରେ ବଦଳି କରିବା ପାଇଁ କଲେକ୍ଟର ରାଜି ହେଇଛନ୍ତି। ସେ ସରକାରଙ୍କୁ ଲେଖିବେ, କରେଇବେ। ଆଉ ଟିକେ ସେ ବି ପ୍ରେସର କଲେ ହେଇଯିବ। ଯଦି ସିନସିୟରଲି ପ୍ରେସର କରିବେ, ଆଙ୍କ ବିନା ବ୍ଲକ ଅଚଳ ହେଇଯିବ ନା। 42 ଜଣ ଯଦି ସରପଞ୍ଚ ସମିତି ଭାଗ ନେବେନି, ବ୍ଲକ କେମିତି ଚାଲିବ? ସେଥିପାଇଁ ପଞ୍ଚାୟତ ସମିତି ଅଚଳ ହେଇଯିବ। ତେଣୁ ତୁରନ୍ତ।